ସଙ୍କଟରେ ମହାଭାରତର ଗାଥା ବହନ କରୁଥିବା କିମ୍ବଦନ୍ତୀ ପୀଠ ଶମୀ ବୃକ୍ଷ। ମହାଭାରତର ଗାଥା ବହନ କରୁଥିବା କିମ୍ବଦନ୍ତୀ ପୀଠ ଶମୀ ବୃକ୍ଷ ଏବେ ସଙ୍କଟରେ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ଶମୀ ବୃକ୍ଷଠାରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖୁଥିବା ସହିତ ବିଭିନ୍ନ ଛଦ୍ମବେଶରେ ରହିଥିଲେ। ନବମିଶ୍ର କଲୋନୀରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ 24 କୁଣ୍ଡୀୟ ଯଜ୍ଞର ଭୂମି ପୂଜନ। ଆଜି ତାଳଚେର ପୌର ପରିଷଦ ଅନ୍ତର୍ଗତ ନବମିଶ୍ର କଲୋନୀଠାରେ ତିନୋଟି ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ 24 କୁଣ୍ଡୀୟ ଯଜ୍ଞର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜେଇ ମାଫିଆକୁ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ, ଜଣେ ଗିରଫ। ଆଜି ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟ ପଡ଼ିଆଠାରେ ଛକି ବସିଥିଲା ଯଶୀପୁର ପୋଲିସ। ପୋଲିସକୁ ଦେଖି ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଉଥିବା ସମୟରେ ଗଡ଼ାଇ ଗଡ଼ାଇ ଧରିଛି ଯଶୀପୁର ପୋଲିସ। ସାରା ଦେଶ ବୁଲିବେ, ଯାହା ଯାହା ପାଇବେ, କେବଳ କଳାହାଣ୍ଡି ମାଟିରେ ହିଁ ସେସବୁ ରହିଛି। ସାରା ଦେଶର କଳା, ସଂସ୍କୃତି, ଐତିହ୍ୟ ସମେତ ଜୀବନଚର୍ଯ୍ୟାର ବିବିଧତାରେ ପରିପୂର୍ଣ୍ଣ ଏ ମାଟି। ଥରେ ଯିଏ ଏ ମାଟିରେ ପାଦ ଦିଏ, ଏହାର ପ୍ରେମରେ ପଡ଼ିଯାଏ। ପ୍ରତାରଣାର ଶିକାର ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କ୍ଷତିଗ୍ରସ୍ତ ପ୍ରଜା ସଂଘ। କିଛି ଦିନ ତଳେ ନାଲକୋର ଜନ୍ମଦିନ ପାଳି ମୌଜ ମସ୍ତି କରୁଥିଲେ ଅଧିକାରୀମାନେ। କିନ୍ତୁ ଗତ 16 ବର୍ଷ ଧରି ନାଲକୋ କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ଦାବି ନେଇ ଯେଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି।